କରିଲା। ଉଡ଼ାଇ କୁଳ ଭରମ ପଳାୟନ କଲା। ଆଉ କାହିଁକି ବା ଲୁଚି ଅଛୁ ରେ, ଆସରେ ମଧ୍ୟମ। କୁହାଟ ଛାଡ଼ିଲା ବୀର ମଧ୍ୟମ ମଧ୍ୟମ। ଯେତେବେଳେ ସନ୍ଧ୍ୟା ହେଇଗଲା, ରାକ୍ଷସ ପାଖକୁ ବ୍ରାହ୍ମଣ ପିଲାଟି ଫେରିଲା ନାହିଁ, ତୃଷା ମେଣ୍ଟାଇ ଫେରିଲା ନାହିଁ। ଯେତେବେଳେ ଫେରିଲା ନାହିଁ,
ଆରେ ମଧ୍ୟମା, ଶଳା ତୋ ବୋପା ଲକ୍ଷେ ଟଙ୍କା ନେଲା, କୁଆଡେ ମତେ ଚିତା କାଟିକି ପଳେଇଲୁ? ଆ ମଧ୍ୟମା।
ମଧ୍ୟମ ମଧ୍ୟମ ଯେତେବେଳେ ବୃକ୍ଷ ମୂଳରେ ରାକ୍ଷସ ଡାକିଲା, ମଧ୍ୟମ ମଧ୍ୟମ ଶବ୍ଦ ଶୁଣି ବିଚାର ଭୀମ ରା ଶୁଣି କହିଲା, ବିପଦ ଅଗ୍ରଜେ ଡାକୁ ଛନ୍ତି ମଧ୍ୟମ। କହିଲା, ମୋ ବଡ ଭାଇ କି କଣ ଆଉ ବିପଦ ପଡିଲା କି? ମଧ୍ୟମ ମଧ୍ୟମ ମୁଁ କାହିଁକି ଡାକୁଛନ୍ତି?
ପଡୁଥିବ।
ଆଜ୍ଞା, ପାଞ୍ଚ ଭାଇ ଯାକ ଯାଇଛନ୍ତି ବନକୁ, ଏ ରାକ୍ଷସ ଡାକୁଛି ମଧ୍ୟମ ମଧ୍ୟମ ବୋଲି।
ବାସ୍ ବାସ୍।
ଭୀମକୁ କୁହାଯାଏ ମଧ୍ୟମ ପାଣ୍ଡବ। ଭୀମ ହଉଛି ମଧ୍ୟମ ପାଣ୍ଡବ। ପାଞ୍ଚ ଭାଇ ଯାକ ବନରେ ଅଛନ୍ତି।
ଯୁଧିଷ୍ଠିର ଠାରୁ ହିସାବ କଲେ ଭୀମ ମଝିରେ, ନକୁଳ ତଳ ଆଡକୁ ହିସାବ କଲେ ଭୀମ ମଝିରେ।
ହଁ, ବୋଲା କାଳ ଯୋଗେ ଆସି ସାଇ ବନରେ
ସେଇ
ନିବାସ କରନ୍ତି ପଣ୍ଡୁ କୁମରେ।
ପଣ୍ଡୁ।
କଳା କରହୀନ କାଳ ରାତ୍ରିରେ
କାଳ ରାତିରେ, କାଳ ରାତିରେ,
ପଡ଼ିଲା କୁହାଟ ଭୀମ କର୍ଣ୍ଣରେ।
ଭୀମ କର୍ଣ୍ଣରେ, ଭୀମ କର୍ଣ୍ଣରେ।
କହି ଅଗ୍ରଜ ଛାମୁରେ କାୟାକୁ ବିସ୍ତାରି କଣ୍ଠ। କାଳ ଯୋଗେ ଆସି ସେହି ବନରେ ନିବାସ କରୁଛନ୍ତି ପଣ୍ଡୁ କୁମରେ।
ବର୍ଷା ପଡ଼ିଲାଣି ଟପ ଟପ, ବିଜୁଳି ମାରିଲାଣି ଘଡ଼ ଘଡ଼। ଦର୍ଶକ ପଳେଇଲେ, ଆଉ ତମେ କିଏ ଗୀତ ଗାଇବ? ଦର୍ଶକ ପଳେଇଲେ ଯୋଉଠିକି ଆଉ ଛାଡ଼ିଯିବ, ଛାଡ଼ିଯିବ। ଏ ବର୍ଷା ଠିକ ଟାଇମରେ ଆସିଗଲା ଭାଇ, ମାନେ ପୁରା ବର୍ଷା ପଡ଼ିଲାଣି, ମିଲି ମିଲି କଲାଣି, ବିଗିଡ଼େଇ ଦେଲା ସବୁ ପୁରା। ହଁ, ନାଇଁ ହୁଏ ବେଶୀ ବର୍ଷା। ପାଲଟେ ଘୋରେଇ ଦେଇଥିବ, ଗୋଟେ ବସ୍ତା ଜରିଟେ ପୁରେଇ ଦେଇଥିବ। ଏ ଭାଇରେ, ସବୁ ସର୍ବନାଶ କରିଦେଲା ବର୍ଷା। ନାଇଁ ହୁଏ ବେଶୀ ବର୍ଷା, ନାଇଁ ହୁଏ, ହବନି ବେଶୀ। ୟା ଟିକେ ପୁଟୁ ପୁଟୁ ଖାଲି କରିବ। ଏଇଟା କୋଉ ବିଷୟବସ୍ତୁ ଥିଲା କି?
ଏଇଟା ହଉଛି କାଳୀ ପୂଜା।
କାଳୀ ପୂଜା।
ତାପରେ ତ ପାଲାର ମାନେ ଇଏ
ନାଇଁ, ପାଲାର କୋଉଟା ଥିଲା?
ପାଲାର ଆରମ୍ଭ ହବ, ଏଇଟା ଗୋଟେ ମହାଭାରତରୁ କାଳୀ ପୂଜା।
ପାଲା ଆରମ୍ଭ ହେଇନି। ଆରମ୍ଭ ଆଗରୁ ସେ ବର୍ଷା ଆଡ଼େ ଠକିଦେଲା, ଧୋକା ଦେଇଦେଲା ନାଇଁ?
ହଉ, ଛାଡ଼ିଗଲା, ଛାଡ଼ିଗଲା, ବିଷୟବସ୍ତୁ ନେଇଯିବ।
ବର୍ଷା ହବନି।
କାଳ ଜଗା ଆସି ସେହି ବନରେ ନିବାସ କରନ୍ତି ପଣ୍ଡୁ କରହୀନ କାଳ ରାତ୍ରିରେ ପଡ଼ିଲା କୁଆଟ ଭୀମ କର୍ଣ୍ଣରେ।
ଯେ ଖୁଳିଆ ଭାଇ ଟିକେ ଉଠତ ବୋଲେ ଭଲ ହେଇତା। ଟିକେ ଠିଆ ହେଇନି ବଜେଇଲେ ଭଲ ଲାଗତା। ଓ ଗୁଡ଼ ପ୍ରୋବ୍ଲେମ କି?
କହି ଅଗ୍ରଜ ଛାମୁରେ କାୟାକୁ ବିସ୍ତାରି କଣ୍ଠ ବାରି ବାରି କପେ ମିଳିଲା ଆଗରେ।
ଗୁଡ଼ ପ୍ରୋବ୍ଲେମ। ହଁ, ଠିକ ଠିକ ଠିକ।
ମିଳିଗଲା। ଘଟୋତ୍କଚ ଭାସେ ବ୍ରାହ୍ମଣ ଟୋକା, ବୁଡ଼ା ଟିକେ ନାହିଁ କି ଦକା, ଘେନିଗଲା ବାପ ଅନେକ ଟଙ୍କା, ଭୁଙ୍ଗା ପରି ତୁଇ ହେଲୁରେ ବକା, ଘୁରି ଘୁରି ହେଲି ଥକା, ପରା ବନ୍ଦୀ ଦିଶୁଅଛି, ଦେଲୁ ଆଜି ମତେ ଧୋକା, କାହାକୁ କା ବାପକୁ ତୁ ଦେଇଥିଲୁ?
ସଫଳ ନାହିଁ, କମଳା ଥିବ। ହଁ, ଦୋକାନ ଏଇଟା ଦୋକାନ ଯାହା ଘରେ କରୁଛ ତାଙ୍କର ଯୋଡ଼େ ଅଛି, ତମେ ଗୋଟେ ମୁଇଁ ଗୋଟେ ଭାଗ କରିବା। ପତି ଖାଇବ।
ଆଜ୍ଞା, ମଦମ ପାଣ୍ଡବ ଶୁଣି ଏ କଥା
ଶୁଣି ଏ କଥା ରେ, ଶୁଣି ଏ କଥା,
ବଳିଗଲା ତାର ମରମ ବ୍ୟଥା।
ମରମ ବ୍ୟଥା ରେ, ମରମ ବ୍ୟଥା।
ବର୍ଷା ଟିକେ ଛାଡ଼ିଲା ପରେ ପୁଣି ଆରମ୍ଭ ହେଲା।
ବଳିଗଲା। ବଳି ବଳି କେତେ କହୁଛୁ ମିଥ୍ୟା, ଚଟକ କରି ମାରିଦେବି ମୁଁ।
ଆମ ବ୍ଲଗ ଚ୍ୟାନେଲ ଅଛି ୟୁଟ୍ୟୁବରେ, ମୁଁ କହୁଛି ଏଇଟା ଖରାପ ହେବନି।
ଦୁଇ ଜଣ ସେ ଗଛ ମୂଳେ ମଥାକୁ ମଥା। ସମରେ ପରାସ୍ତ କରି ଘଟୋତ୍କଚ ବାନ୍ଧି ନେଲା ସମରଥା। ପ୍ରାଙ୍ଗଣେ ନେଇଣ ବୀର ଭୀମକୁ
ହବ ନାଇଁ ବସତି ପାର୍ଲର କେ ମେଟି ଦଉଛ ତ ଛାଡ଼ିଲା ବର୍ଷା ମେଲା।
ବୀର ଜନନୀ ଜନନୀ ବୋଲି ଉଚେରା କହିଲା, ମା ବଳି ଆଣିଛି, ଆ ଦେଖିବୁ।
କେଉଁଠି?
କେଶବାସ ସମ୍ଭାଳ ଆସୁବୁଳା ଜାଳି କାକର ଭିତରେ ଧାଏଁ ଦେଖିବାକୁ ବଳି ବନ୍ଦନା। ଭୀମସେନ ରହିଲା କାଳୀ ପାଶରେ ବଳି ପଡ଼ିବା ପାଇଁ କି। ହେଲେ ବ୍ରାହ୍ମଣ ପୁଅଟି ରହିଛି କେଉଁ ଜାଗାରେ? ଶବରୀ ଝିଅ ପାଖରେ। ଏଥୁ ଅନତରେ ନିଷ୍ପଦପୁରରେ ଥିଲା ବ୍ରାହ୍ମଣ ନନ୍ଦନ। ଶଯ୍ୟା ତ୍ୟାଗ କରି ଅତୀତ ସୁମରି ମନରେ କଲା ଭାବନା। ଆଉ ଛାର ରମଣୀର ପ୍ରଲୋଭନେ ପଡ଼ି ସକୃତ କରିଲି ନାଶ। ଛାୟା ପରି ସବୁ ଭଙ୍ଗୁର ଜଗତ, ସତ୍ୟର ନାହିଁ ବିକାଶ। ପ୍ରକୃତ ବ୍ରାହ୍ମଣ ପିଲାକୁ କିଣି ଆଣିଛି। ଭୀମ ରହିଲାଣି ବଳି ପଡ଼ିବା ପାଇଁ କି କାଳୀ ପାଶରେ। ବ୍ରାହ୍ମଣ ପିଲାଟି କହିଲା, ମୁଁ ସତ୍ୟ କରି ଆସିଥିଲି, ବୃକ୍ଷ ମୂଳରେ ମଉସାଟା ଚାହିଁଥିବ, ରାତି ପାଇଲେ 7 ଦିନ ମୁଁ କାଳୀ ପାଶରେ ବଳି ପଡ଼ିବି, ମା ମୋ ରକ୍ତରେ କୃଷ୍ଣ ଲହିବେ। ଏ ବ୍ରାହ୍ମଣ ପିଲାଟି ଚାଲି ଆସିଲା, କାଳୀ ପାଶରେ ରହିଲା ବଳି ପଡ଼ିବା ପାଇଁ। ଶବରୀ ଝିଅ ମଧ୍ୟ ଆସିଲା, କହିଲା, ମୁଁ ମଧ୍ୟ ବଳି ପଡ଼ିବି। ଭୀମ ନ ଫେରିବା ଦେଖି ଧର୍ମକ ନନ୍ଦନ ଅର୍ଜୁନକୁ ପଠାଇଲେ ନେବାକୁ ସନ୍ଧାନ। ଅର୍ଜୁନକୁ ପଠାଇଲେ, ଅର୍ଜୁନ ଚାଲିଗଲା, କାଳୀ ପାଶରେ ରହିଲା। ଏ ପାଞ୍ଚ ଭାଇ ଯାକ ରହିଲେ ସେଇଠି ବଳି ପଡ଼ିବା ପାଇଁ କି। ଏ କଥାଟା ଭଗବାନ କୃଷ୍ଣ ଜାଣିପାରିଲେ। କହିଲେ, ମୁହିଁ ଥାଉ ସଖା ହେବେ ବଳି ମୋର, କାଳୀ ମନ୍ଦିରରେ ବଳି ପଡୁ ଚକ୍ର। କହିଲା, କାଳୀ ମନ୍ଦିରରେ ଆଜି ମୁଁ ବଳି ପଡ଼ିବି। ମୋ ପାଞ୍ଚ ସଖା ଯଦି କାଳୀ ପାଶରେ ବଳି ପଡ଼ିବେ, ମୋର ନାମକୁ ଆଉ କିଏ ଗାନ କରିବେ?
ନା ନା।
ବ୍ରାହ୍ମଣ ବେଶକୁ ଧାରଣ କରି କୃଷ୍ଣ ଯାଇ ପହଞ୍ଚି ଗଲେ କାଳୀ ପାଶରେ। କହିଲେ, ଘାତକ ମାନେ, ମୁଁ ହଉଛି ବ୍ରାହ୍ମଣର ମଝିଆ ପୁଅ, ମତେ ତୁମେ ନରବଳି ଦିଅ। ଯେତେବେଳେ ଦ୍ୱାର ଦୋଷ ଦେବୀଙ୍କର ଖୋଲିଦେଲେ, ମନ୍ଦିର ଖୋଲି ଦେଖିଲେ ଅପୂର୍ବ ମୂର୍ତ୍ତି, ଆସ୍ଥାନେ ଅଛନ୍ତି କୃଷ୍ଣ, ନାହିଁ ହୋଇମ ବତୀ। ଶୂନ୍ୟବାଣୀ ହେଲା ଯିଏ କାଳୀ ସିଏ କୃଷ୍ଣ, ନର ବଳି ପାଇ ଆମ୍ଭେ ହୋଇଗଲୁ ତସ୍ନ। ଆନନ୍ଦରେ ସମସ୍ତେ ଆଳୟ ଫେରିଲେ, ନାଥ ଭାଷ ପୂଜା ଏ ମୋକ୍ଷ ଏ ପାଦ ପୂଜିଲେ। ସେଇଠୁ ଚାଲିଗଲା ରାକ୍ଷସ। ଜଙ୍ଗଲରୁ ଗୋଟେ କୁଷ୍ମାଣ୍ଡ କହିଲେ ପାଣି କଖାରୁ ତିନୋଟି ଫଳ ଫଳିଥିଲା, ମଝିଆ ଫଳଟି ଆଣି କାଳୀ ପାଶରେ ବଳି ଦେଇଥିଲା। ଆଜି ଏଇ ନାରାୟଣ କେଉଁଠାରେ ନର ବଳି ପାଉଛନ୍ତି? ଆଶ୍ବିନ ମାସ କରମଳା ମଠ ଅଷ୍ଟମୀ ତିଥିରେ ଏଇ କୃଷ୍ଣ କାଳି ଆଉ ଦିଧା ରୂପରେ ବଳି ପାଉଛନ୍ତି। ଏଇଠାରେ ବି ସ୍ୱୟଂ ହେଲା ସମାପନ। ଟିକେ ଟିକେ ପାଲା ଗୋଟି କରିଲି ସମ୍ପୂର୍ଣ୍ଣ। ପାଲା ସରିଲା। ବର୍ଷା ତ ହଉଛି।
ଟାଇମ୍ 12ଟା ଖଣ୍ଡେ ହେବ ନା 11ଟା 7।
11:07। ଟିକେ ଟିକେ ତ ପାଲା, ଏଟା ତ ଆହୁରି 2 ଘଣ୍ଟା ଆଗେ ଜାଣିଥା ନା। ଟିକେ ଟିକେଟା ପୂର୍ଣ୍ଣ କଲି।
ଏ ବର୍ଷା ପରା ଏମିତି କରିଦେଲା।
ବର୍ଷା ହେଲା, ବର୍ଷା ହେଲା, ବର୍ଷା ଛାଡ଼ିଲେ ସକାଳେ ବୁଡ଼ି ନେବା।
ତୁ ଯା ଶୋଇପଡ଼ିବୁ, ଯା, ତୁ ଯା ଶୋଇପଡ଼ିବୁ।
ଖୋଳଟା ତିନ୍ତିଗଲେ ବେକାର ହେଇଯିବ। ହଁ, ବର୍ଷା ହେଲା। ବର୍ଷା ହଉଛି ବା।
ଖୋଳଟା ତିନ୍ତିଯିବ ତ।
ହଁ, ଗାଉନ ଗାଉନ ଗାଉନ।
ବୋଲା ଚମ୍ପାବତୀ ପୁରେ ପାଞ୍ଚଟା ନୃପବର ଜନମି ଯବନ କୂଳେ। ଧର୍ମ ଧର୍ମ ନ୍ୟାୟ ଅନ୍ୟାୟ ନ ଭାବି ଶାସନ କରଇ ବଳେ। ଶାସନରେ ତାର ଅତିଷ୍ଠ ହୋଇନ ହସ୍ତସ୍ଥାଅ ପ୍ରଜାକୁଳ। ଏଣୁ ଧର୍ମ କର୍ମ ଛାଡ଼ି ପାପ ପଙ୍କେ ବୁଡ଼ି ଶରଣାଗତ ଆକୁଳ। ଉଜିର ନାମରେ ଥିଲା ମନ୍ତ୍ରୀବର ହିନ୍ଦୁ ଧର୍ମରେ ଦୀକ୍ଷିତ। ଆଉ ଧର୍ମ କର୍ମ ସଦା ଆଧ୍ୟାତ୍ମିକ ଭାବେ ବଳାଇ ଥାଏ ତା ଚିତ୍ତ। କୁନ୍ତି ନାମେ ଥିଲା ପାଞ୍ଚଟା ରାଜାଙ୍କର ଅତି ସ୍ନେହର ଦୁହିତା। ତାର ଗର୍ଭୁ ଜନ୍ମ ହେବେ ନାରାୟଣ ଦେବ ଦେବ ବିଶ୍ୱପିତା। ଦିନେ ସାହାଜାଦି ତଳେ ସ୍ନାନ କରିବାରେ ପାଞ୍ଚ ସାତ କନ୍ୟା ମେଳେ ଯାଏ ଆନନ୍ଦରେ। ଗଙ୍ଗା କୂଳେ ସାହାଜାଦି ହୋଇଲା ପ୍ରବେଶ। ସଖୀ ମେଳେ ଜଳେ ପଶି ହେଲା ହସ ହସ। ସଖୀ ଗହଣରେ ସାହାଜାଦି ଜଳ ମଧ୍ୟେ ପଶି ହେଲା ହସ ହସ।
ଦାଦି ଗଙ୍ଗା କୂଳରେ ଯାଇ ସ୍ନାନ କରୁଛି। ଆଉ ଏ ସମୟ ନାରାୟଣ କେଉଁ ମାୟା କଲେ, ପଦ୍ମ ଫୁଲ ରୂପ ହୋଇ ଜଳରେ ଭାସିଲେ। ପଦ୍ମ ଫୁଲେ ଲୋଭାଗ୍ରସ୍ତ ସାହାଜାଦି ହୋଇ ଜଳ ଉଠାଇ ନାସାରେ ଆଘ୍ରାଣ କରେ। ଆଉ ନାସାରନ୍ଧ୍ର ଦେଇ ପ୍ରଭୁ ଗର୍ଭରେ ରହିଲେ। ଦେବକୂଟ ମାୟା କେହି ଜାଣି ନ ପାରିଲେ। ସ୍ନାନ ସାରି ସାହାଜାଦି ଗୃହକୁ ଫେରିଲା। ସେହି ଦିନ ଠାରୁ ତାର ଗର୍ଭ ଉପୁଜିଲା। ଏ 1 2 3 ଯାଇ ହେଲା 4 ମାସ। ଗର୍ଭର କଷ୍ଟ ଜମା ସହି ଅବଶ୍ୟ। ଆଉ ଏ ସମୟ ସଖୀ ମାନେ ଧୀରେ ଧୀରେ ଗଲେ। ରାଜା ପ୍ରବେଶ ହୋଇଲେ।
ପାଲ ଟାଣେ। ବନ୍ଦ କଲେ ନା ଆଉ ପାଲ ଟାଣୁ।
ଆଉ ରାଜା ବୋଇଲା, ମନ୍ତ୍ରୀ ବର ଶୁଣ ମୋ ଉତ୍ତର, ଏ କୂଳ କଳଙ୍କିନୀ କନ୍ୟା ସାରିଲା ସଂସାର। ଆଉ କି ବୋଲି ବୋଲିବେ ମତେ ଜଗତର